ଏବେଠାରୁ ସଜବାଜ ମଧ୍ୟ ହେଲେଣି ଦୁର୍ଗମ ଗ୍ରାମାଞ୍ଚଳର ଲୋକ। ଲୋକଙ୍କ ମୁହଁରେ ନେଟୱର୍କ ନାହିଁ ତ ଭୋଟ ନାହିଁର ନାରା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁରେ ମୋବାଇଲ୍ ଟାୱାର ନିର୍ମାଣ କରାନଗଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଶୁଣାଇଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କରଡ଼ା ପଞ୍ଚାୟତବାସୀ। ଗାଁରେ ମୋବାଇଲ୍ ଟାୱାର ନଥିବାରୁ ଜରୁରୀକାଳୀନ ସେବା ସହିତ ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରୁନି। ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋବାଇଲ୍ ଟାୱାର ନିର୍ମାଣ ପାଇଁ ଦାବି କରିଛନ୍ତି କରଡ଼ା ପଞ୍ଚାୟତବାସୀ। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ଜି ଉଦୟଗିରି ପ୍ରତିନିଧି ପ୍ରିୟବ୍ରତ ସାହୁ।
ନେଟୱର୍କ ନାହିଁ ତ ଭୋଟ ନାହିଁ, ଏଭଳି ଦାବି ନେଇ ଏକଜୁଟ ହୋଇଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କରଡ଼ା ପଞ୍ଚାୟତବାସୀ। ଆଉ ପଞ୍ଚାୟତ ମହକୁମାରେ ଏକଜୁଟ ହୋଇ ସେମାନେ ଏଇ ଗୋଟେ ନାରା ଦେଉଛନ୍ତି, ନେଟୱର୍କ ନାହିଁ ତ ଭୋଟ ନାହିଁ। ତେବେ ଆମ ପାଖରେ ଅଛନ୍ତି ଏଇ ପଞ୍ଚାୟତବାସୀ ଅଛନ୍ତି, ତାଙ୍କଠାରୁ ବୁଝି ନେବା ଯେ କ'ଣ ପାଇଁ ଏସବୁ ନାରା ଦେଉଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ନାରା ଦେଉଛନ୍ତି କ'ଣ କହିବେ?
ସାର୍, ଆମେ ଯେଉଁ ଅସୁବିଧା ପାଉଛୁ, ନେଟୱାର୍କର ସବୁ ପ୍ରକାର ସୁବିଧା ଆମର ଥାଉକିରି କିନ୍ତୁ ଆମ ପଞ୍ଚାୟତରେ କିଛି ନାହିଁ। କିନ୍ତୁ ସରକାର ନେଟୱାର୍କ ନଥିଲେ ନେଟୱାର୍କ ଦ୍ୱାରା କୌଣସି କାମ ହେଉନି। ସରକାର ସବୁ ସୁବିଧା ଦେଇଛନ୍ତି, କିନ୍ତୁ ନେଟୱାର୍କ ଯୋଗୁଁ କିଛି କାର୍ଯ୍ୟକଳାପ ହେଇପାରୁନି। ନା ପିଲାମାନେ ପାଠ ପଢ଼ି ପାରୁଛନ୍ତି, ନା ଟୀକା ନେଇପାରୁଛୁ। ଟୀକା ମଧ୍ୟ ଆମର ଆଜ୍ଞା 60% ଲୋକ ନେଇନାହାନ୍ତି ଆହୁରି ଟୀକା। ଏଇ ଏମିତି ନେଟୱାର୍କ ପାଇଁ ବୋଲିକି ସମସ୍ତେ ଏକଜିଦି ଧରିଲୁ ଯେ ଜଗି ଜଗି ଆଜ୍ଞା 3 ବର୍ଷ 15 ବର୍ଷ ଗଲା, ଲାଷ୍ଟକୁ ଏବେ ଧରିଛୁ। ଆମର ଇଲେକ୍ସନ୍ ଆଗରୁ କହିଲେ କାଳେ ହେବ ପରା ବୋଲିକିରି, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ନେଟୱାର୍କ ହେଲେ ଭୋଟ ଦେବୁ।
କ'ଣ କହିବେ ମା, ଯେଉଁ ନାରା ଦେଉଛନ୍ତି କ'ଣ କହିବେ?
ଆମେ ହେଲେ ସେଇ କଥା ଆଜ୍ଞା, ଆମର ତ ଏ ହୁଡ଼ୁ ହୁଡ଼ୁ ଟିଟିଲି ହେଲା, ଏ ନେଟୱାର୍କ ନଥିବା ଯୋଗୁଁ ଆମେ କୌଣସି ସହଯୋଗ ପାଇଲୁନୁ, କୌଣସି ସହଯୋଗ ପାଇଲୁନୁ। ଯାହା ଆଇଲା ଅଧାରୁ ବାଉଡ଼ି ଗଲା। ଆମର ନେଟୱର୍କ ନାହିଁ, ଆମେ କାହାକୁ ଫୋନ କରି, ଯେଉଁମାନେ ଫୋନ ଫାନ୍ କରୁଛନ୍ତି ସେମାନେ କରଡ଼ାରେ କିଛି ହେଇନାହିଁ ବୋଲି କହିଦେଲେ। ହେଲେ କେମିତି ହେଇନାହିଁ? ଘର ଦ୍ୱାର ଭାଙ୍ଗିଲା, ଘରେ ପାଣି ପଶିଲା, କିଛି ପାଇଲୁନି ନେଟୱର୍କ ଯୋଗୁଁ। ନେଟୱର୍କ ନଥିବା ଯୋଗୁଁ ଆମର ସେତିକି ହେଲା। ତେଣୁ କରି ଏବେ ଆମେ ଅଣ୍ଟାରେ ଲୁଗା ଭିଡ଼ିଛୁ, ନେଟୱର୍କ ନାହିଁ, ଭୋଟ ନାହିଁ।
କ'ଣ କହିବେ ମା, ଯେଉଁ ନାରା ଦେଉଛନ୍ତି ନେଟୱର୍କ ନାହିଁ ତ ଭୋଟ ନାହିଁ, କ'ଣ କହିବେ?
ଦେଖନ୍ତୁ, ଏବେ କରୋନା ପାଇଁ ସବୁ କାମ ଅନଲାଇନରେ ହେଇଯାଇଛି, ତ ନେଟୱାର୍କର ନିହାତି ଆବଶ୍ୟକ ରହିଛି ସମସ୍ତଙ୍କ ପାଇଁ। ଏବେ ଅନଲାଇନ୍ ଶିକ୍ଷା କୁହନ୍ତୁ, ନହେଲେ ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ। ଅନଲାଇନ୍ ଶିକ୍ଷା କ'ଣ ହେଉଛି ନା ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ପିଲାମାନେ କ୍ଲାସ୍ କରିପାରୁନାହାନ୍ତି। ବାହାରେ ଯାଇ କ୍ଲାସ୍ କରିବା ବି ସମ୍ଭବ ନାହିଁ, ଯେହେତୁ ବର୍ଷା ହେଉଛି, ବର୍ଷା ଦିନ। ଆଉ ତାପରେ ସ୍ୱାସ୍ଥ୍ୟ ଅବସ୍ଥା ବି ସେମିତି, ଆମେ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ଆମ ପାଖରେ ବି ନେଟୱାର୍କ ନାହିଁ ଯେ ମାନେ ଆମ୍ବୁଲାନ୍ସ ଆସିକି ନେଟୱାର୍କ ଜାଗାକୁ ଯିବୁ, ଆମ୍ବୁଲାନ୍ସକୁ ଫୋନ୍ କରିବୁ, ଆମ୍ବୁଲାନ୍ସ ଆସିକି ପହଞ୍ଚିଲା ବେଳକୁ ପେସେଣ୍ଟ ଡେଥ୍ ହେଇଯାଇଥିବ। ତ ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ଏବେ ଟୀକା ରେଜିଷ୍ଟ୍ରେସନ ବି କୁହନ୍ତୁ, ଟୀକା ରେଜିଷ୍ଟ୍ରେସନ କରିବା ପାଇଁ ବି ଆମକୁ ଅନଲାଇନ୍ ଯିବା ପାଇଁ ପଡ଼ିବ। ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପାଇଁ ଆମେମାନେ ନେଟୱାର୍କ ଚାହୁଁଛୁ। ଆଉ ଯଦି ନେଟୱାର୍କ ନ ହେବ, ତାହେଲେ ଏବେ ଭୋଟ ବି ହେବନି, ଭୋଟ ବର୍ଜନ କରାଯିବ।
ଯେଭଳି ଶୁଣୁଥିଲେ ଯେ ନେଟୱର୍କ ନାହିଁ ତ ଭୋଟ ନାହିଁ, ଏଇ ନାରା ନେଇ ସେମାନେ ଏଇ ପଞ୍ଚାୟତ ନିର୍ବାଚନ, ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ, ଏଇ ନାରାକୁ ଓହ୍ଲାଇବେ। ଯେଉଁ ପର୍ଯ୍ୟନ୍ତ କ'ଣ ଏଠି ନେଟୱର୍କ ସୁବିଧା ହେଇପାରିନି ସେ ପର୍ଯ୍ୟନ୍ତ ଭୋଟ ବର୍ଜନ କରୁଛନ୍ତି। ଆମ ପାଖରେ ଅଛନ୍ତି ଏଇ କରଡ଼ା ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କଠୁ ବୁଝିପାରିବା ନା ସେ ତଳ ଦିନେ ନିର୍ବାଚିତ ହୋଇଥିଲେ ଆଉ ଏଇ ପଞ୍ଚାୟତ ପାଇଁ କେତେ ଦୂର କାମ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ ଯେଉଁ ନାରା ଦେଉଛନ୍ତି ଆଜି, କ'ଣ କହିବେ?
ମୁଁ ଆଜି ଆମ ରାଇକିଆ ବ୍ଲକର କରଡ଼ା ପଞ୍ଚାୟତରେ ଆଜି ଆମେ ଆମର ପଞ୍ଚାୟତବାସୀ ଆନ୍ଦୋଳନ କରିଛନ୍ତି। ଆମର ନେଟୱାର୍କ ନାହିଁ ତ ଭୋଟ ନାହିଁ ବୋଲି ଆନ୍ଦୋଳନ କରିଛନ୍ତି। ତେଣୁ ତୁରନ୍ତ ଆମ ନେଟୱାର୍କ, ଭୋଟ ପୂର୍ବରୁ ଆମ ନେଟୱାର୍କ ଦରକାର।
ଯେଉଁଭଳି ଦେଖୁଛନ୍ତି ପ୍ରତି ସମୟରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ପ୍ରତି ସମୟରେ କ'ଣ ନା ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି ଆଉ ଗାଁ ଗାଁ ବୁଲନ୍ତି, ଭୋଟ ମାଗନ୍ତି। ଏଭଳି ସ୍ଥଳେ କିନ୍ତୁ ଯେଉଁ ପ୍ରତିଶ୍ରୁତି ସବୁ ନିର୍ବାଚିତ ପ୍ରତିନିଧି ଦେଉଛନ୍ତି ସେମାନେ ପ୍ରତି ସମୟ ପୂରଣ କରିପାରୁନାହାନ୍ତି। ଏଭଳି ସ୍ଥଳେ ଗାଁ ଲୋକ ଏଇ ଗୋଟେ ଦାବି ରଖିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ନେଟୱର୍କ ନାହିଁ ତ ଭୋଟ ନାହିଁ। କ'ଣ କହିବେ ଆଜ୍ଞା, କେତେ ଦୂର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କେତେ ସବୁ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ପ୍ରଶାସନିକ ଅଧିକାରୀ ସେମାନେ ଆସୁଛନ୍ତି ଇଲେକ୍ସନ୍ ଟାଇମ୍ରେ, ଆସିକରି ସେମାନେ କହିଦେଉଛନ୍ତି ଆମେ ତୁମର ଏଇଠି ନେଟୱାର୍କ କରିଦେବୁ, କିନ୍ତୁ ଗାଡ଼ି ଧରି ପଳେଇ ଆସୁଛନ୍ତି ଲୋକଙ୍କୁ ଗୋଟେ ଉତ୍ସାହ କରିବା ପାଇଁ, କିନ୍ତୁ ଗାଡ଼ି ବୁଲେଇ ଦେଉଛନ୍ତି, ପଳାଉଛନ୍ତି। ଏଇଟା କ'ଣ ନା ନେଟୱାର୍କ ପାଇଁ ଆସିଥିଲେ ବୋଲି କହୁଛନ୍ତି। ଏ MLA MP election ଟାଇମ୍ରେ ଗାଡ଼ି ଗୋଟେ ଧରି ପଳେଇ ଆସିଲେ, ଲୋକଙ୍କୁ ଗୋଟେ ଉତ୍ସାହିତ କରିଦେଲେ, ଗାଡ଼ି ପଳେଇ ଆସିଲା, ସେଇଠି ନେଟୱାର୍କ ହେଇଯିବ। କିନ୍ତୁ ଆଜ୍ଞା ଇଲେକ୍ସନ୍ ସରିଗଲା, ଆଉ ନେଟୱାର୍କ ନାହିଁ। ଏବେ ସରପଞ୍ଚ ଇଲେକ୍ସନ୍ ଆସୁଛି, ଏ ଟାଇମ୍ରେ ମଧ୍ୟ ସେମାନେ ସେଭଳି କହିବେ। କିନ୍ତୁ ଆମେ କହୁଛୁ ଯେ ଯଦି ଇଲେକ୍ସନ୍ ପୂର୍ବରୁ ଯଦି ନେଟୱାର୍କ ହେଲା ଆମେ ଭୋଟ ଦେବୁ କରଡ଼ା ପଞ୍ଚାୟତ ବାଲା। ଯଦି ଇଲେକ୍ସନ୍ ନ ହେଲା, ଯଦି ନେଟୱାର୍କ ନ ହେଲା, ତାହେଲେ ଭୋଟ ବର୍ଜନ କରିବୁ।
ଯେଭଳି ଶୁଣୁଥିଲେ ଯେ ସମସ୍ତ ମୁହଁରେ ଗୋଟେ କଥା, ନେଟୱର୍କ ନାହିଁ ତ ଭୋଟ ନାହିଁ। ଏବେ ତେଣୁ ଯେଉଁ ପ୍ରତିନିଧିମାନେ ଏଇ କରଡ଼ା ପଞ୍ଚାୟତ ବା ଦୁର୍ଗମ ଅଞ୍ଚଳକୁ ଆସୁଛନ୍ତି, ସେମାନେ ସତର୍କ ହେବା ଦରକାର ଯେ ଯେତେବେଳେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ସମସ୍ୟା ଦୂର କରୁନାହାନ୍ତି ବା ଏଭଳି ନେଟୱର୍କ ସମସ୍ୟା ଯଦି ଦୂର କରିପାରୁନାହାନ୍ତି, ତେବେ ଏଭଳି ଭୋଟ ବର୍ଜନର ସମସ୍ୟା ଦେଖିବାକୁ ମିଳିବ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କରଡ଼ା ପଞ୍ଚାୟତରୁ ପ୍ରିୟବ୍ରତ ସାହୁ, ଜି ମିଡ଼ିଆ।